ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଆଜ୍ଞା ସମୀର କୁମାର ବାରିକ, ଘର କେନ୍ଦ୍ରାପଡ଼ା ଆଉ ଗ୍ରାମ ହେଉଛି ଖସାପଡ଼ିଆ। ଆଉ ମୁଁ ସର୍ବପ୍ରଥମେ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ଆତ୍ମା ତୃପ୍ତି କାମ ଯେଉଁ ଆମର ହେଉଛି ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମଗ୍ର ଓଡ଼ିଶାରେ, ଏଇଟା ବହୁତ ଭାବପୂର୍ଣ୍ଣ ଜିନିଷ। ବହୁତ ଲୋକଙ୍କର ମୁଁ ଯାହା ଶୁଣିଛି, ମାନେ ଏତେ ଆନନ୍ଦ ନେଉଛନ୍ତି, ଏତେ ଉପକାର ହେଉଛି, ଯେଉଁ ବୃଦ୍ଧା ଲୋକ ଯେଉଁମାନେ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି, ଶୁଣିପାରୁନଥିଲେ, ଦେଖିପାରୁନଥିଲେ, ତାଙ୍କ ସମସ୍ତ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ କରିଛନ୍ତି। ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଯେ ଏଭଳିଆ ଲୋକ ଆମ ଓଡ଼ିଶାରେ ପ୍ରଥମେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ମହାପ୍ରଭୁଙ୍କର ଗୋଟେ ଛୋଟ ସେବକ ହିସାବରେ ମୁଁ ଫୁଲ ତୁଳସୀ ଟିକେ ନେଇକି ସବୁବେଳେ ଆସେ। ମୁଁ ଗତ କିଛି ଦିନ ମୋ ମା, ସାନବାପା, ସାନମା ସମସ୍ତେ ଫ୍ୟାମିଲିକି ଆସିଥିଲେ ଏକାଦଶୀରେ ଦର୍ଶନ କରି, ଅନ୍ୟ ବହୁତ ଧକ୍କାମୁକ୍କି ହେଇଥିଲା। ତେଣୁ ଆଜି ମୋର ଆଜି ଆସିବାର ଜମା ନଥିଲା। କାଲି ରାତିରେ ମୁଁ ଫୋନ୍ ଆସିଲା ଯେ ଯାଇକି ତୁମେ ଆଜି ପୁରୀରେ ପହଞ୍ଚି ଗୋଟେ କାମଟା କରି ଆସି। ମୁଁ ଆଜି ଆସିଲା ବେଳକୁ ସକାଳ ମହାପ୍ରଭୁଙ୍କୁ ଦର୍ଶନ କଲୁ, କେହି ନାହାନ୍ତି ପାଖରେ। ଏତେ ଏତେ ସୁନ୍ଦର ଦର୍ଶନ, ଆଉ ଏତେ ସୁନ୍ଦର ଦର୍ଶନ ହେଇଥିଲା। ଏବଂ ମହାପ୍ରଭୁ ଆସିଲା ପରେ ପୁଣି ଅବଢ଼ା ଟିକେ ମିଳିଲା, ତାପରେ ଆମର ଅବକାଶ ଟିକେ ମିଳିଲା, ଆପଣଙ୍କର ଧୂପ ମିଳିଲା, ଇଏ ତୁଳସୀ ମିଳିଲା, ଆସି ଦର୍ଶନ କଲି। ଏବଂ ମୋର କାମ ହେଉଛି ଜୈବିକ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଆମ କିନ୍ତୁ ପରିବେଶ ସୁରକ୍ଷା ରଖିବା, ଜନ୍ମମାଟିକୁ ଉଦ୍ଧାର କରିବା। ଆମର କାଲି ଗୋଟେ ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ଯେ ଗାଈ ଯେଉଁ ପଞ୍ଚଗବ୍ୟ, ଗାଈଠାରୁ ଯେଉଁ 5ଟା ଜିନିଷ ମିଳେ, ଗୋବର, ଗୋମୂତ୍ର, କ୍ଷୀର, ଦହି, ଘିଅ, ସେଥିରେ ଗୋଟେ ଦୀପ ତିଆରି ହେବ। ମହାପ୍ରଭୁଙ୍କ ପାଖରେ 10 ଲକ୍ଷ ଦୀପ ବଡ଼ଦାଣ୍ଡରେ ଉଚ୍ଚାରଣ କରାଯିବ ବୋଲି ଗୋଟେ ପ୍ରପୋଜାଲ୍ ଯାଇଥିଲା, ଯାହା ମହାପ୍ରଭୁ କାଲି ଆମକୁ କାଲି ସେଠି ସ୍ୱପ୍ନ ସାକାର କରିଛନ୍ତି। ଏବଂ
ଆପଣ ଏତେ ସୁନ୍ଦର କାର୍ଯ୍ୟଟେ ମୁଣ୍ଡ ଭିତରେ ରଖିଛନ୍ତି, ମାନସିକତାରେ ରଖିଛନ୍ତି ପ୍ରଭୁଙ୍କୁ ନେଇ। ହଉ, ଆପଣଙ୍କର ଗୋଟିଏ କଥା ହେଲା କ'ଣ, ଯେତେବେଳେ କହିଲେ ମୁଁ ଫୁଲ ତୁଳସୀ ଆଣେ, ଯେବେ ଆସନ୍ତି ଆଣନ୍ତି ନା, ଏ ସେବାକୁ ଆପଣ କରି ଆସିଛନ୍ତି କେତେ ବର୍ଷ ହେଲା?
ମୁଁ କରି ଆସିଛି, ମୁଁ ଦିଲ୍ଲୀରେ ଥିଲି, ଜଗନ୍ନାଥ ମହାପ୍ରଭୁ ନାକଚଣା ଫୁଲ କରେ। ଏଠି ବର୍ତ୍ତମାନ ଆସି 10 ବର୍ଷ ହେଲା ରେଗୁଲାର ଆଣୁଛି। ଆଉ ଏବଂ ପୁରୀରେ ଗୋଟେ ଧାମରେ ମୋତେ ଗୋଟେ ଆଶ୍ରିତ ମିଳିଛି, 27 ଏକର ଜାଗା ମିଳିଛି, ସେଥିରେ ଆମ ଫୁଲ ତୁଳସୀ ଆରମ୍ଭ ହେଇଛି। ଜୈବିକ ପଦ୍ଧତିରେ ସବୁ ଚାଷ କରାହେଉଛି ଏବଂ ମହାପ୍ରଭୁ ସେ ଜିନିଷ ସବୁ ଆସିବ ବୋଲିକି ଆମେ ସବୁ ଆଗାମୀ ଦିନରେ ବ୍ୟବସ୍ଥା କରାହେଉଛି।
ବ୍ୟବସ୍ଥାକୁ ରଖିଛନ୍ତି ମହାପ୍ରଭୁଙ୍କୁ ନେଇ, ଭଲ କଥା। କିନ୍ତୁ ଯେବେ ବି ଆସନ୍ତି ଫୁଲ ଟିକେ ତୁଳସୀ ଟିକେ ଆଣନ୍ତି ବୋଲି ମହାପ୍ରଭୁଙ୍କର ଆଜି ତାଙ୍କର ପରବ, ଦୋଳ ପରବ, ତେଣୁ ଆପଣଙ୍କୁ ଟିକେ ଡାକିଛନ୍ତି। ସିଏ ତ ଭାବର ଠାକୁର, ଆପଣ ବି ଭାବରେ ରହିଥିଲେ ବୋଲି ସେଇ ପ୍ରୀତିକୁ ସେଇ ଭାବକୁ ନେଇ ଆସିଛନ୍ତି, ଭଲ କଥା। କିନ୍ତୁ ଜୀବନର ଗୋଟେ ଘଟଣା ଟିକେ ହେଲେ ଭଲ ହୁଅନ୍ତା। ସେ ଘଟଣା ଟିକେ କହିଲେ ଆଉ ଟିକେ ସୁନ୍ଦର ରସମୟ ହୁଅନ୍ତା।
ନିଶ୍ଚିନ୍ତ ଆଜ୍ଞା। ମହାପ୍ରଭୁଙ୍କ ବିଷୟ ଆମର ଫନି ସମୟରେ ଆମର ମୁଁ ଥିଲି ଭୁବନେଶ୍ୱରରେ, ଆମ ବିଦ୍ୟାପତିଙ୍କର ଫୋନ୍ ଆସିଲା ଯେ ସମୀର ବାବୁ, ମହାପ୍ରଭୁଙ୍କ ପାଖରେ ଫୁଲ ନାହିଁ, ଚାପ ହେବ, ଯଦି ଫୁଲ ଦୁଇଟା ଯଦି ମିଳିଯାଆନ୍ତା ଭଲ ହୁଅନ୍ତା। ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟରେ ତ କିଛି ଦିନ କାମ କଲାବେଳେ ସେ ବାତ୍ୟାରେ ଆମର 2ଟା ଟନ୍ ଫୁଲ ପୁରା ଗୋଲାପ ଫୁଲ ଲାଗିଥିଲା, ସେ ଭାଙ୍ଗି ନଥିଲା, ଫୁଲ ପୁରା ସୁରକ୍ଷିତ ଥିଲା। ଏବଂ ସେ ଫୁଲ ସୁରକ୍ଷିତ ଥିଲା ଆସିଲା ବେଳେ ମୁଁ ପଳେଇ ଆସିଲି ଏତେ ଭାବରେ, ମୁଁ ସେ ଫୁଲ ବହୁତ ମାନେ ସେମାନେ ଚାହୁଁଥିଲେ 100 ଗୋଟେ ଫୁଲ ଦରକାର, କିନ୍ତୁ ମୁଁ 4000 ଫୁଲ ପାଇଗଲି। ମୁଁ ଫୁଲ ପାଇକି ପେଟିରେ ବାନ୍ଧିକି ଆସିଲା ବେଳକୁ ମୋ ବାଟରେ ମଙ୍ଗଳପୁର ପାଖରେ ମୋ ଗାଡ଼ିରେ ତେଲ ସରିଗଲା। ତେଲ ସରିଗଲା ସେତେବେଳେ ଫନିରେ ମାନେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ମୋ ପାଖରେ ବି ପଇସା କମ୍ ନାହିଁ, ମୋ ପାଖରେ ମାତ୍ର 100 200। ମୁଁ ଭାବିଲି ପଳେଇବି ମନ୍ଦିରକୁ, ଭାବରେ ପଳେଇ ଆସିଥିଲି। କିନ୍ତୁ ଦେଖିଲା ବେଳକୁ ସେଇ ଜଣେ ଧଳା କାର ଗୋଟେ ଲୋକ ଆସିଲା, ସିଏ ହେଉଛି ପେଟ୍ରୋଲ ପମ୍ପ ମାଲିକ, ତାର ଗାଡ଼ି ତେଲ ସରିଲା, ଗୋଟେ ଅର୍ଜେଣ୍ଟ କେସ୍ରେ ଆସିଥିଲେ 2 ମିନିଟ୍ ପାଇଁ। କହିଲା ମୁଁ ଯଦି ଏଠି ଲାଇନ୍ ଖୋଲିଦେବି ଲୋକ ଗଦା ହେଇଯିବେ, ତେଣୁ ମୁଁ ଆସି ଖାଲି ତେଲ ପକେଇ ପଳେଇବି, ତୁମେ ଯଦି ପକେଇବା କଥା ପକେଇ ଦିଅ। ମୁଁ କହିଲି ହଁ, ମୁଁ ପକେଇଦେଲି। ପକେଇ ସାରିଲା ପରେ ଆଉ 2 ମିନିଟ୍ ପରେ ମୋର ପାଖରେ ପଇସା ନାହିଁ, ଦେଖିଲା ବେଳକୁ ATM card ଯେଉଁ ଗାଁରେ ବୁଲେ ସିଏ ଆସି ପଛରେ ମୋର ଠିଆ ହେଇଗଲା। ସେ ତାଙ୍କ ପାଖରେ ପଇସା କାଢ଼ିଲା, ପଇସା ବାହାର କରି ତାଙ୍କୁ ଦେଲି। ମୁଁ ସେ 5 ମିନିଟ୍ ଯେଉଁ ଅନୁଭୂତି ଦେଖିଲି, ମହାପ୍ରଭୁଙ୍କୁ ମୁଁ କାନ୍ଦ ଆସିଗଲା ଯେ ପ୍ରଭୁ ତୁ କେତେ ଦୟାଳୁ, ଯଦି ଏ 2ଟା ଜିନିଷ ଠିକ୍ ଟାଇମ୍ରେ ସୁବିଧା ନ ହୋଇଥାନ୍ତା ଫୁଲ ଆସିବ। ଏଇ ସେଇ ଫୁଲ ଆସିଲା ବେଳେ ମହାପ୍ରଭୁ ଚାପ ଖେଳିଲେ, ଚାପ ଖେଳିଲେ ମୋତେ ନିଜେ ସେ ଡଙ୍ଗାରେ ବସିକି ମୁଁ ନିଜେ ବୁଲିଛି, ତା ଭଳିଆ ଅନୁଭୂତି ମୋର କିଛି ନାହିଁ। ଇଏ ଜଗନ୍ନାଥ ସ୍ୱୟଂ ଲାଇଭ୍ ଟେଲିକାଷ୍ଟ, ଯେତେବେଳେ ଯାହା ମାଗିବ ତାହା ଦେବେ। ସମସ୍ତ ମୋର ଗୋଟେ ବାର୍ତ୍ତା ହେଉଛି, ସମସ୍ତଙ୍କର ଯେତେ ଦୁଃଖ ଆସୁଛି ସମସ୍ତ ପରିବାର ସୁଖ ହେଉ। ଖାଲି ଯଦି ବିପଦ ଆସୁଛି ମହାପ୍ରଭୁଙ୍କ ଜୟ ଜଗନ୍ନାଥ ନାମ ଜପନ୍ତୁ, ଜଗନ୍ନାଥ ଟିଭି ଚ୍ୟାନେଲ୍ ଦେଖନ୍ତୁ, ସବୁ ଜିନିଷ ଭରପୁର ହେଇଯିବ। ଆଜି ମୁଁ ଆସିବାର ଜମା ଯୋଗ ନଥିଲା, କିନ୍ତୁ ସକାଳେ ଏତେ ସୁନ୍ଦର ଦର୍ଶନ ଆପଣ ମାଧ୍ୟମରେ ଆସି ପହଞ୍ଚିଲି।
ଅନୁଭୂତି ସହିତ ଭଲ ପାଇବା ମଧ୍ୟ ଆପଣଙ୍କର ରହିଛି। ତେଣୁ ଏମିତି ଗୋଟିଏ ଯେଉଁ ଅନୁଭୂତିଟିଏ କହିଲେ, ଯେଉଁ ତେଲ ଟାଙ୍କି କଥା, ପ୍ରକୃତରେ 5 ମିନିଟ୍ ଭିତରେ ପ୍ରଭୁଙ୍କର ଲୀଳା ଆପଣ ଅନୁଭବ କଲେ କ'ଣ କରିପାରନ୍ତି। ପ୍ରଭୁ ଗୋଟିଏ ମୁହୂର୍ତ୍ତରେ କରିଦେବେ, ଗୋଟିଏ ଦଣ୍ଡରେ ବି ସେ କରିଦେବେ। ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।